ବହୁ ଦ୍ୱନ୍ଦ୍ୱ ମଧ୍ୟରେ ଆଜି ପଦ୍ମ ଧରିଲେ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନାରାୟଣ ରାଓ। କେ ନାରାୟଣ ରାଓ ଜଣେ ଦକ୍ଷ ବିଜେଡି ଦଳୀୟ ମୁଖ୍ୟ ଓ ତୁଙ୍ଗ ନେତା। ଗତ ଦିନରେ ବିଜେଡି ଟିକଟ ନ ମିଳିବାରୁ ସେ ବିଜେଡି ଦଳରୁ ଇସ୍ତଫା ଦେଇ ଆଜି ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, କନକ ବର୍ଦ୍ଧନ ସିଂହଦେବଙ୍କ ଉପସ୍ଥିତିରେ କେ ନାରାୟଣ ରାଓଙ୍କ ସହ ସମର୍ଥକମାନେ ବିଜେପିରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ବିଚାରଧାରା ପ୍ରତି ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଥିଲେ କେ ନାରାୟଣ ରାଓ।
ୟୁନାନିମସଲି ଡିସିସନ୍ ନେଇଛନ୍ତି, ନାଇଁ ଆମେ ସେ ପାର୍ଟି ଛାଡ଼ିବାକୁ ପଡ଼ିବ, ବିଜେପିରେ ଜଏନ୍ ହେବାକୁ ପଡ଼ିବ। ତେଣୁ ତାଙ୍କର ଡିମାଣ୍ଡରେ, ତାଙ୍କର ଇଏ ଆଜି ମାନେ ବିଜେପିରେ ଜଏନ୍ କଲୁ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରିଫର୍ମସ୍ ଭଲ ଲାଗିଲା, ତେଣୁ ତାଙ୍କୁ ଜଏନ୍ କଲୁ। ଓଡ଼ିଶାରେ ବି ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଯେଉଁ ଷ୍ଟେପ୍ସ ଓଡ଼ିଶା ପାଇଁ କରୁଛନ୍ତି, ସେମିତି ମାନେ କାମ କରୁଛନ୍ତି, ଖୁସି ହେଇକି ତାଙ୍କର ସାଙ୍ଗରେ ବି କାମ କରିବା ପାଇଁ ନିଷ୍ପତ୍ତି। ଆମର ସେ ପ୍ରଦୀପ ପାଣିଗ୍ରାହୀ ଯିଏ ଅବଜର୍ଭର ଥିଲେ, ସେ ପୁରା ଦଳକୁ ନଷ୍ଟ କରିବା ପାଇଁ ସେ ଯାହା ଷ୍ଟେପ୍ସ ନେଉଛି, ପୁରା ଦଳ ନଷ୍ଟ ହେବ। ଖାଲି ମାନେ ଗଜପତି ନାହିଁ, ସେ ଗଞ୍ଜାମ ଗଜପତି ଦୁଇଟା ନଷ୍ଟ ହେବ ସମଗ୍ର ଓଡ଼ିଶା।
ଏହି ମିଶ୍ରଣ ପର୍ବରେ ଗଜପତି ଜିଲ୍ଲା ସଭାପତି ଜି ଭେଙ୍କଟରାମଣା, ଜିଲ୍ଲା ସମ୍ପାଦକ ଜଗନ୍ନାଥ ମହାପାତ୍ର, ବିଜେପି ନେତା ସିଦ୍ଧେଶ୍ୱର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। AK14 TV reporting, Paralakhemundi.